ଏକାମ୍ରରେ ବାବୁ ସିଂ ବର୍ତ୍ତମାନ 600ରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି ଏବଂ ଅଶୋକ ପଣ୍ଡା ଯିଏକି ମନ୍ତ୍ରୀଙ୍କ ଠାରୁ ସେ 634 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି।
ରଶ୍ମି, ବ୍ରହ୍ମଗିରିରେ ଉପାସନା ଆଗୁଆ, ଉପାସନା ମହାପାତ୍ର ଆଗୁଆ, ଉମା ସାମନ୍ତରାୟ ପଛରେ ରହିଛନ୍ତି। ଇଏ ଏକ ବ୍ରେକିଂ ନ୍ୟୁଜ୍, ବଡ଼ ଖବର। ପୁରୀରେ ବଡ଼ ରୋଚକ ଲଢ଼େଇ। ବ୍ରଜରାଜନଗର ବିଧାନସଭାରେ ବିଜେପି ଆଗୁଆ। ପୁରୀରେ ସୁନୀଲ ମହାନ୍ତି ଯଦି ଆଗୁଆରେ ଚାଲୁଛନ୍ତି ତ କେତେବେଳେ ଜୟନ୍ତ ଷଡ଼ଙ୍ଗୀ ଆଗରେ। କିନ୍ତୁ ବ୍ରହ୍ମଗିରି, ଯାହା ଉପରେ ବିଜୁ ଜନତା ଦଳର ନଜର ଏବଂ ଭାରତୀୟ ଜନତା ପାର୍ଟି ଏଠି ପ୍ରଥମ ଥର ପାଇଁ ଲୁଲୁ ମହାପାତ୍ରଙ୍କର, ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ଏବଂ ଲଳିତେନ୍ଦୁ ମହାପାତ୍ରଙ୍କର ଟିକେଟ ବଦଳାଇଥିଲା ଏବଂ ତାଙ୍କ ଝିଆରୀଙ୍କୁ ସୁଯୋଗ ଦେଇଥିଲା ଏବଂ ଚର୍ଚ୍ଚା ଏହା ହେଉଥିଲା ଯେ ଉପାସନା ଏଠାରେ ଖୁବ୍ ଦମଦାର ପ୍ରଦର୍ଶନ କରିବେ। ପ୍ରାର୍ଥୀ ବଦଳାଇଥିଲା ଏବଂ ବିଜେପି ଏଠି ଆଗରେ। ସୁପ୍ରିୟା,
ଦେଖନ୍ତୁ, ଉପାସନା ମଧ୍ୟ ଅନେକ ଦିନ ଧରି ଭବାନୀ ସେଠାରେ ସକ୍ରିୟ ରହିଥିଲେ ଏବଂ ନିଜ ସଂଗଠନକୁ ସୁଦୃଢ଼ କରୁଥିଲେ ଏବଂ ଉପାସନା ମହାପାତ୍ରଙ୍କୁ ଯେତେବେଳେ ବିଜେପି ଟିକେଟ ଦେଇଥିଲା, ସେତେବେଳେ ସେ ଜିତିବା ପାଇଁ ମଧ୍ୟ ବେଶ ଆଶାବାଦୀ ରହିଥିଲେ। କିନ୍ତୁ ଇଏ ଟ୍ରେଣ୍ଡ ତ ପ୍ରାରମ୍ଭିକ ଟ୍ରେଣ୍ଡ, ଯେଉଁଥିରେ ଲିଡ୍ ବର୍ତ୍ତମାନ ବ୍ରହ୍ମଗିରିରୁ କରୁଛନ୍ତି ଉପାସନା ମହାପାତ୍ର, ଲୁଲୁ ମହାପାତ୍ରଙ୍କ ଝିଅ। ବଳରାମ ଆମ ସହ ରହୁଛନ୍ତି ଖୋର୍ଦ୍ଧାରୁ। ବଳରାମ, ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବ ଆଗୁଆ, ବର୍ତ୍ତମାନ ଟ୍ରେଣ୍ଡ କିଛି ବଦଳିଲାନି ନା ସେଇଭଳି ରହିଛି?
ସୁପ୍ରିୟା, ଦେଖନ୍ତୁ, ଭୋଟ ଗଣତି ଯଦିଓ ବିଳମ୍ବରେ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ଆସିଛି ଫାର୍ଷ୍ଟ ରାଉଣ୍ଡର ଫଳାଫଳ ଆସିଛି। ଫାର୍ଷ୍ଟ ରାଉଣ୍ଡରେ ଏଠି ରାଜେନ୍ଦ୍ର ସାହୁ ଯିଏ ବିଜେଡିର ଅଛନ୍ତି, ତାଙ୍କଠାରୁ ପ୍ରଶାନ୍ତ ଜଗଦେବ ଯିଏ ବିଜେପି ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, 1059 ଭୋଟରେ ଆଗୁଆ ଅଛନ୍ତି। ହେଉଛି ପ୍ରଥମ ରାଉଣ୍ଡର ରେଜଲ୍ଟ, ଯୋଉଟା ହେଇଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର। ତେବେ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଯିଏ ଅଛନ୍ତି ବିଜେଡି ପ୍ରାର୍ଥୀ ପ୍ରଦୀପ ସାହୁ, ସେ 2088 ଭୋଟରେ ଆଗୁଆ ଅଛନ୍ତି ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ। ଇଏ ହେଉଛି ପ୍ରଥମ ରାଉଣ୍ଡର ଫଳ ବର୍ତ୍ତମାନ ଆସିଛି। ଚିଲିକାର ଯେଉଁ ଫଳାଫଳ ବର୍ତ୍ତମାନ ବି ହସ୍ତଗତ ହେଇନାହିଁ, ଯାହାକି ପିଏନ୍ ଅଟୋନମସ୍ କଲେଜରେ ତାର ଗଣତି ଚାଲିଛି। ତେବେ ଯେଉଁ ପ୍ରଥମ ରାଉଣ୍ଡର ରେଜଲ୍ଟ ମୁଁ ଆପଣଙ୍କୁ ଯେମିତି ଦେଉଥିଲି, ଇଏ ପୋଷ୍ଟାଲ ବ୍ୟାଲେଟ ଗଣତି ପରେ ପରେ ଇଏ ଫାର୍ଷ୍ଟ ରାଉଣ୍ଡର ଗଣତି ହେଇଥିଲା ଏବଂ ଗଣତିର ଫଳାଫଳ ଯାହା ଆପଣଙ୍କୁ ମୁଁ ସୂଚନା ଦେଉଥିଲି, 5000ରୁ ଉର୍ଦ୍ଧ୍ୱ ଭୋଟ ପାଇଛନ୍ତି ପ୍ରଶାନ୍ତ ଜଗଦେବ, 4000 ଉର୍ଦ୍ଧ୍ୱ ଭୋଟ ପାଇଛନ୍ତି ରାଜେନ୍ଦ୍ର ସାହୁ। ଉଭୟଙ୍କ ମଧ୍ୟରେ ବ୍ୟବଧାନ ରହିଛି 1059 ଭୋଟର ବ୍ୟବଧାନ, ଯାହାକି ସେ ଆଗୁଆ ରହିଛନ୍ତି। ପ୍ରଶାନ୍ତ ଜଗଦେବ ବା ବିଜେପି ପ୍ରାର୍ଥୀ ଏଠି ଆଗୁଆ ରହିଛନ୍ତି। ଚିଲିକାରେ, କ୍ଷମା କରିବେ, ବେଗୁନିଆରେ ପ୍ରାୟ 2088 ଭୋଟରେ ଆଗୁଆ ଅଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ଇଏ ପ୍ରାରମ୍ଭିକ ପର୍ଯ୍ୟାୟ ସୁପ୍ରିୟା, କାରଣ ସେକେଣ୍ଡ ରାଉଣ୍ଡ, ଥାର୍ଡ ରାଉଣ୍ଡ, ଏଇଭଳି ଭାବେ 18 ରାଉଣ୍ଡ ଗଣତି ଏଠି ହେବ, 14ଟି ଟେବୁଲରେ ଗଣତି ଚାଲିବ। ତେଣୁ ପ୍ରଥମ ରାଉଣ୍ଡର ଇଏ ହେଉଛି ଫଳାଫଳ ଯାହା ଆସିଛି। ଇଏ ମ୍ୟୁନିସିପାଲିଟିର ଫଳାଫଳ ବୋଲି ଯାହା କୁହାଯାଉଛି। ମ୍ୟୁନିସିପାଲିଟି ପରେ ପଞ୍ଚାୟତ ବ୍ଲକକୁ ଆସିବ, ଖୋର୍ଦ୍ଧା ବ୍ଲକ, ତାପରେ ଟାଙ୍ଗି ବ୍ଲକ। ତେଣୁ ବିଭିନ୍ନ ଜାଗାରେ ସ୍ଥିତି ଭିନ୍ନ ଭିନ୍ନ ରହିପାରେ। ତେବେ ପ୍ରଥମ ପର୍ଯ୍ୟାୟରେ ବିଜେପିକୁ ଏଠି ଖୁସି ଖବର ମିଳିଛି, ବିଜେଡିକୁ ବେଗୁନିଆରୁ ମଧ୍ୟ ଖୁସି ଖବର ମିଳିଛି। ସୁପ୍ରିୟା।
ନିଶ୍ଚିତ ଭାବରେ।
ଖୋର୍ଦ୍ଧାରୁ ଇଏ ଚିତ୍ର ସାମ୍ନାକୁ ଆସୁଛି ଏବଂ 2000ରୁ ଅଧିକ ଭୋଟରେ ଯେତେବେଳେ ଆଗୁଆ ରହିଛନ୍ତି, ତେଣୁ ଆଗକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ଯେ ଭୋଟ ବ୍ୟବଧାନ। କେନ୍ଦ୍ରାପଡ଼ା ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଆଗୁଆ ରହିଛନ୍ତି, ତ କେନ୍ଦ୍ରାପଡ଼ା ବିଜେପି ପାଇଁ ଏକ ଖୁସି ଖବର। ରାଜାରାମ ଶତପଥୀ ମଧ୍ୟ ସେଇ ଜିଲ୍ଲାରୁ ହିଁ ଆସୁଛନ୍ତି। ରାଜାରାମ ଶତପଥୀ, ଏହି ସୂଚନା ମଧ୍ୟ ମିଳୁଥିଲା ଯେ ଅଂଶୁମାନ ମହାନ୍ତିଙ୍କ ସହିତ ଏଥର ଏକ ବଡ଼ ଲଢ଼େଇ ହେଉଛି ବୈଜୟନ୍ତ ପଣ୍ଡାଙ୍କର ଏବଂ କିନ୍ତୁ ପ୍ରାଥମିକ ଯାହା ଚିତ୍ର ସାମ୍ନାକୁ ଆସୁଛି ସେଥିରେ ବୈଜୟନ୍ତ ପଣ୍ଡା ଆଗୁଆ ରହିଛନ୍ତି।
ଆକ୍ଚୁଆଲି ବୈଜୟନ୍ତ ପଣ୍ଡାଙ୍କର ଲଢ଼େଇ ଅଂଶୁମାନ ମହାନ୍ତିଙ୍କ ସହିତ କିଛି ନାହିଁ, ଏଠି ବିଜେଡି ସହିତ।
ବିଜେଡି ସହିତ।
ଅଂଶୁମାନ ମହାନ୍ତି କେବଳ ନିମିତ୍ତ ମାତ୍ର, ସେ କେବଳ ଗୋଟେ ସିମ୍ବଲ ଆକ୍ଚୁଆଲି କହିବାକୁ ଗଲେ।
କନ୍ଧମାଳରେ ତ ଚିତ୍ର ବଦଳୁଛି ଧୀରେ ଧୀରେ। ଭାରତୀୟ ଜନତା ପାର୍ଟି ଏଠି ସୁକାନ୍ତ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଥିଲା। ଗତଥର ଖାରବେଳ ସ୍ୱାଇଁଙ୍କୁ ଏଠୁ ଖୁବ୍ କମ୍ ଦିନ ଭିତରେ ଟିକେଟ୍ ଦିଆଯାଇଥିଲା, କିନ୍ତୁ ସୁକାନ୍ତ ପାଣିଗ୍ରାହୀ ଯାହାଙ୍କର ଏକ ବଡ଼ ସଂଗଠନ ରହିଛି, ଯିଏକି ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡରୁ ମଧ୍ୟ ଆସୁଛନ୍ତି, ସଂଘ ପରିବାର ସହିତ ମଧ୍ୟ ତାଙ୍କର ସମ୍ପର୍କ ରହିଛି ଏବଂ ଇଏ ଏକ ବଡ଼ ଖବର ଆସୁଛି ଯେ ସୁକାନ୍ତ ପାଣିଗ୍ରାହୀ ଏଠି ଭଲ ପ୍ରଦର୍ଶନ କରୁଛନ୍ତି। ଅଚ୍ୟୁତ ସାମନ୍ତଙ୍କ ପାଇଁ ଏକ ପ୍ରାଥମିକ ସମୟରେ ଏକ ମେଜର ସେଟବ୍ୟାକ୍।
କିନ୍ତୁ ଯଦି ଆପଣ ଖାରବେଳ ସ୍ୱାଇଁଙ୍କ କଥା ଦେଖିବେ, ତାହେଲେ ଗତ ଥର ଯେହେତୁ ନିର୍ବାଚନ ଲଢିଥିଲେ, ଯଦିଓ ବିଳମ୍ବରେ ତାଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଥିଲା, କିନ୍ତୁ 15 ଦିନ ଭିତରେ ସେ 3.5 ଲକ୍ଷ ଭୋଟ ଭବାନୀ ସେଠାରୁ ପାଇଥିଲେ। ଯଦିଓ ବିଜୟ ବ୍ୟବଧାନ ତାଙ୍କର ଅଚ୍ୟୁତ ସାମନ୍ତଙ୍କ ଠାରୁ ଢେର ରହିଥିଲା ବା ହାରିବାର ବ୍ୟବଧାନ, କିନ୍ତୁ
ସପ୍ତଗିରି ଉଲାକା ଆଗୁଆ, ଅଂଶୁମାନ ମହାନ୍ତି, ବୈଜୟନ୍ତ ପଣ୍ଡା, ଇଏ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସୁପ୍ରିୟା। ବୈଜୟନ୍ତ ପଣ୍ଡା ଆଗରେ, ଅଂଶୁମାନ ମହାନ୍ତି ପଛରେ। ଯୋଉ କଥା ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ କହୁଥିଲେ ଯେ ଭାଇ, ଏଠି ବୈଜୟନ୍ତ ପଣ୍ଡା ଭାରତୀୟ ବିଜୁ ଜନତା ଦଳ ସହିତ ଲଢ଼େଇ କରୁନାହାନ୍ତି, ପୁରା କଳ ବଳ କୌଶଳ ଏଇ ନିର୍ବାଚନ ମଣ୍ଡଳୀ ଉପରେ ଲଗେଇଥିଲା ବିଜୁ ଜନତା ଦଳ।
କାହିଁକିନା ଦେଖିବାକୁ ଗଲେ ଅଂଶୁମାନ ମହାନ୍ତି ବିଜେଡି ସହିତ ତାଙ୍କର କିଛି ସିଙ୍କ ହବାର ନାହିଁ, କାହିଁକିନା ତାଙ୍କ ବାପାଙ୍କୁ ବିଜେଡି ଦଳ ଯେତିକି ହଇରାଣ କରିକିରି ତାଙ୍କ ବାପା ଶେଷରେ ସ୍ୱର୍ଗାରୋହଣ କଲେ। ମାନେ ଏକଥା ତ କେନ୍ଦ୍ରାପଡ଼ାର ସବୁ ଲୋକ ବି ଆଲୋଚନା କରୁଛନ୍ତି ଯେ ଅଂଶୁମାନ ମହାନ୍ତି ପ୍ରାର୍ଥୀ ହେଲେ କାହିଁକି, ସେ ଦଳରୁ ଯାଇକି ସେ ଦଳରେ କଂଗ୍ରେସରୁ ଯାଇକି ଯୋଗ ଦେଲେ କାହିଁକି ଏବଂ ପ୍ରାର୍ଥୀ ହେଲେ କାହିଁକି।
ଆଜ୍ଞା,
କିନ୍ତୁ ରାଜନୀତିର ଲୋଭ ତ ଗୋଟେ ଅଲଗା କିଛି ଥାଏ। ସେ ଭାବିଲେ ବୋଧେ ବିଜେଡି ବ୍ୟାନରରେ କିଛି ମାନେ ସେଠି ମଧ୍ୟ ସକ୍ସେସଫୁଲ କିଛି ହେଇପାରନ୍ତି। ତେବେ ବିଜେଡି ତାଙ୍କୁ ଭଲ ଦେଇଛି, କାହିଁକିନା ଲୋକସଭା ପ୍ରାର୍ଥୀ କରିଛି ମାନେ ବିଜେଡି ତାଙ୍କୁ ନେଇଛି ନିଜ ଦଳକୁ କଂଗ୍ରେସରୁ ଏବଂ ତାଙ୍କୁ ସସମ୍ମାନ ମଧ୍ୟ ଯେତିକି ଯାହା ପୋଜିସନ ଦେବା କଥା ଦେଇଛି ଏବଂ ପ୍ରାର୍ଥୀ କରିଛି ମଧ୍ୟ। ସେ ବର୍ତ୍ତମାନ ଯଦି ଆପଣ କହୁଛନ୍ତି ପଛୁଆ ଅଛନ୍ତି, କ'ଣ ତ ହବ ସେ କଥା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସେ କିନ୍ତୁ ଯଦି ପଛୁଆ ଅଛନ୍ତି, ତାର କାରଣ ହେଲା ସାଧାରଣ ଲୋକ ଯାହା ଆଲୋଚନା କରୁଛନ୍ତି ଯେ ରାଜନୀତିରେ ଆପଣ ନିଜ ସମ୍ମାନକୁ, ନିଜର ପରିବାରରେ ଏତେ ଅତ୍ୟାଚାର, ଯୋଉ ଅତ୍ୟାଚାରର ଶିକାର ହେଇଥିଲେ, ତାକୁ ଭୁଲି ଆପଣ କି ଜନସେବା କରିବା ପାଇଁ କି ସେଇମାନଙ୍କ ସହିତ ପୁଣି ହାତ ମିଳେଇଛନ୍ତି। ତେଣୁ ଇଏ ଜନସାଧାରଣଙ୍କ ମଧ୍ୟରେ, ଜନସାଧାରଣଙ୍କ ମନରେ ଏଇଟା ଗୋଟେ ବଡ଼ ପ୍ରଶ୍ନ ଉଠେ। କାହିଁକିନା ମୁଁ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ମୁଁ ହେଉଛି ଭୋଟର, ମୋର ପାଟକୁରା ନିର୍ବାଚନ ମଣ୍ଡଳୀର ମୁଁ ହେଉଛି ବିଧାନସଭା ର ଭୋଟର ମୁଁ। ତେଣୁ ମୁଁ ମଧ୍ୟ ଦେଖିଛି ଲୋକମାନେ କ'ଣ ଆଲୋଚନା ସେଠି କରୁଥିଲେ।
ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଲୋକସଭା ପ୍ରାର୍ଥୀ ଆଗୁଆ ରହିଛନ୍ତି ଭାରତୀୟ ଜନତା ପାର୍ଟିର। ଏଠି ଏକ ବଡ଼ ଲଢ଼େଇ, ଅର୍ଥାତ୍ ବିଜୁ ଜନତା ଦଳ ଏଠି ସବୁଠାରୁ ବଡ଼ ନେତା ତାଙ୍କ ଦଳର କୁହାଯାଉଛି ଯେ ପ୍ରଣବ ପ୍ରକାଶ ଦାସକୁ, ସଂଗଠନ ସମ୍ପାଦକ, ତାଙ୍କୁ ଏଠୁ ନିର୍ବାଚନ ଲଢ଼ାଉଥିଲା। ଏକ ବଡ଼ ରିସ୍କ ବିଜୁ ଜନତା ଦଳ ରହିଥିଲା, କିନ୍ତୁ ପ୍ରାଥମିକ ଭାବରେ ଯାହା ସୂଚନା ଆସି ପହଞ୍ଚୁଛି, ଧର୍ମେନ୍ଦ୍ର ପ୍ରଧାନ ଏଠୁ ଆଗୁଆ ରହିଛନ୍ତି। ଓଡ଼ିଶା ଲୋକସଭାର ଚିତ୍ର ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ସୁପ୍ରିୟା 9, ବିଜୁ ଜନତା ଦଳ 1, ସପ୍ତଗିରି ଉଲାକା କଂଗ୍ରେସରୁ କୋରାପୁଟରୁ ସେ ଆଗରେ ରହିଛନ୍ତି, ଯାହା ସୂଚନା ଆସି
ଯେଉଁଠାରେ ଗତଥର କଂଗ୍ରେସ ନିଜର ସମ୍ମାନ ରକ୍ଷା କରିଥିଲା ଏବଂ ସପ୍ତଗିରି ଉଲାକା ଲୋକସଭାକୁ ଯାଇଥିଲେ, ଗୋଟିଏ ଆସନ କଂଗ୍ରେସ ନିଜ ପାଖରେ ଭବାନୀ ରଖିପାରିଥିଲା 21ରୁ, ଏବଂ ଏଥର ବି ସପ୍ତଗିରି ଉଲାକାଙ୍କୁ ରିପିଟ୍ କରିଛି କଂଗ୍ରେସ ଏବଂ ସପ୍ତଗିରି ଉଲାକା ବର୍ତ୍ତମାନ ଆଗରେ ଚାଲିଛନ୍ତି।